ଯୁଆଡ଼େ ଦେଖିବ ଭରି ରହିଛି କ୍ଷେତ। ହେଲେ ଏହା ଚାଷୀଙ୍କୁ ଦେଉନି ଖୁସି, ବରଂ ଏହା ଦେଖି ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଧାନ ଚାଷର କ୍ଷତି ଭରଣା କରିବା ଲାଗି ରବି ଋତୁ ଚାଷ ଲାଗି ଅଣ୍ଟା ଭିଡ଼ିଥିଲେ ଚାଷୀ। କ୍ଷେତରେ ବିରି ଓ ମୁଗ ବୁଣିଥିଲେ। ସ୍ୱଳ୍ପ ଜଳରେ ବି ଭଲ ଫସଲ ହେବ ବୋଲି ଆଶା ଥିଲା। ହେଲେ ସାହେବୀ ରୋଗ ସଂକ୍ରମଣ ଯୋଗୁଁ ସବୁ ଆଶା ଆଶାରେ ରହିଯାଇଛି। ବିରି ଓ ମୁଗ ଫସଲ ହଳଦିଆ ପଡ଼ିଛି, ଆଉ ଗଛରେ କେନା ବି ଧରିନି। କଟକ ଜିଲ୍ଲା ନିଶିତକୋଇଲି ବ୍ଲକର ହଜାର ହଜାର ହେକ୍ଟର ଜମିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏବେ ଚାଷୀ କଣ କରିବେ, କିଭଳି ଭରଣା କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି।
ମୁଁ ହାରାହାରି ଫସଲ କରିଥିଲି 4 ମାଣେ ଭଳି ଫସଲ, ମୁଗ ଫସଲ କରିଛି। ପୋକ ଲାଗିଲା ଫାଷ୍ଟରେ। ଫାଷ୍ଟରେ ପୋକ ଲାଗିଲା ପରେ ମୁଁ ମତେ ବତେଇଲେ ଇଏ, ମୁଁ ଗଲି ଔଷଧ ଦୋକାନକୁ। ଔଷଧ ଦୋକାନରୁ ବତେଇଲେ ଯେ ତମେ ନେଇକି ଇଏ ଭିଟାମିନ୍ ପକାଅ, ତାପରକୁ ବିଷ ଦିଅ, ତାହେଲେ ଇଏ ହେଇଯିବ। ତ ମୁଁ ଆଣିଲି 1200 ଟଙ୍କାର ବିଷ ନେଇକି ଆସିଲି। ବିଷ ନେଇକି ଆସିଲା ପରେ ପକେଇଲି, ସେ ବି ଯୋଉ କଥାକୁ ସେଇ କଥା, ହଳଦିଆ ପଇଲା ଇଏ। ତାପରେ ମାନେ କମ ଆକାର ଆସିଲା ଇଏ ସାଉଁଳି। ତାପରେ ପୁଣି ପବନ ହେଲା, ପବନରେ ସବୁ ପଳେଇଲା ସାଉଁଳି।
ରବି ଋତୁ ଚାଷ ବେଳେ ସାହେବୀ ରୋଗ ମହାମାରୀ ସଂକ୍ରମକ ବୋଲି ଚାଷୀଙ୍କର ଧାରଣା ନଥିଲା। ତେବେ କୃଷି ବିଭାଗ ଏହି ରୋଗ ସମ୍ପର୍କରେ ଜାଣିଥିଲେ ବି ଚାଷୀଙ୍କୁ ଏହାର ଉପଚାର ବିଷୟରେ କିଛି କହିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଆମେ କୃଷି ଅଧିକାରୀଙ୍କୁ ପଚାରିବାରୁ ଚାଷୀଙ୍କର କ୍ଷତି ହୋଇଥିବା କଥା ସେ ସ୍ୱୀକାର କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ଖୁବ୍ ଶୀଘ୍ର ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ନିଶିତକୋଇଲି ବ୍ଲକର କୃଷି ଅଧିକାରୀ।
ତ ଏଇ ଯୋଉ ବିରିର ଯୋଉ ବାଗିଆ ଅବସ୍ଥା ହେଲା, ବିରି ହଳଦିଆ ବାହାରିଗଲା, ତ ସେଥିରେ ଚାଷୀ କିଛି ପାଇଲାନି। ଏଠି ଶହ ଶହ ଏକର ମୁଗ, ବିରି, ଡାଲି ଜାତୀୟ ଫସଲ ନଷ୍ଟ ହେଇଛି। ଏଣୁ ଯାହା ସରକାର ନିଷ୍ପତ୍ତି ନେବେ। ଧାନର ପଇସା ଏପର୍ଯ୍ୟନ୍ତ କାହାକୁ ମିଳିନି। ମୁଗ ବିରିର ପଇସା ଆଶା ରଖିନୁ, ତଥାପି ଆମେ ଜଣେଇ ଦଉଛୁ। ସରକାର ଯଦି ସରକାର ଆମକୁ ସାହାଯ୍ୟ କରିବେ, ଏ ତ ଚାଷୀ କିଛି ବଞ୍ଚିବେ, ନା ତ ଚାଷୀ କିଛି ବଞ୍ଚିବେନି।
ତାର ରିମେଡି ତ ସେମିତି ନାହିଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ଆମେ ଲୋକମାନଙ୍କୁ ସଚେତନ କରାଉଛୁ, କାରଣ ଏଇଟା ଗୋଟେ ଭାଇରସ ଜନିତ ରୋଗ। କାରଣ ଭାଇରସ ମାନେ ଗୋଟେ ଧଳା ମାଛି ଦ୍ୱାରା ସେମାନେ ବ୍ୟାପନ୍ତି। ତେଣୁ ଧଳା ମାଛି ଗୁଡ଼ାକୁ ଯଦି ଆମେ ଦମନ କରିପାରିବା, ତାହେଲେ ଆପଣଙ୍କର ଏଇ ରୋଗର ପ୍ରାଦୁର୍ଭାବ ନିଶ୍ଚିତ ଭାବେ ଆମେ କମେଇ ଦେଇପାରିବା। ହଁ, ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ବା ଭିଡିଓ ମାନେ ଅଛନ୍ତି, ସେମାନେ ତାଙ୍କ ପଞ୍ଚାୟତ ଲେଭେଲରେ ବୁଲି ଦେଖୁଛନ୍ତି କେତେ କ'ଣ କ୍ଷତି ହେବ। ତେଣୁ ଆମେ କ୍ରପ୍ କଟିଂ ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ କେତେର କ୍ଷତିର ପରିମାଣ କେତେ।
ନିଶ୍ଚିନ୍ତକୋଇଲି ଅଞ୍ଚଳରେ ମୁଗ ବିରି ଫସଲ ବ୍ୟାପକ ଭାବରେ କ୍ଷତି ହେଇଛି ଏବଂ ହଳଦିଆ ପଡ଼ି ଗଛ ସବୁ ନଷ୍ଟ ହେଇଛି। ଫସଲ ହାନି ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ସେମାନେ ନିବେଦନ ରଖିଛନ୍ତି, ସରକାର ସେମାନଙ୍କର ଏଇ ଫସଲ କ୍ଷତିର ଆକଳନ କଲେ ଏବଂ ସେମାନଙ୍କୁ ସହାୟତା ପ୍ରଦାନ କଲେ ସେମାନେ ଉପକୃତ ହୋଇପାରିବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।